ଦେଶ ତଥା ରାଜ୍ୟର ଗୌରବ ସନ୍ତରଣରାଣୀ ପ୍ରତ୍ୟାଶାଙ୍କୁ ନିଜ ଗ୍ରାମରେ ମିଳିଲା ବିପୁଳ ସମ୍ବର୍ଦ୍ଧନା। ଓଡ଼ିଶା ପାଇଁ ସନ୍ତରଣରେ ଅନେକ ପଦକ ଆଣିଥିବା ସନ୍ତରଣରାଣୀ ପ୍ରତ୍ୟାଶା ରାୟଙ୍କୁ ନିଜ ଗାଁରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଅତୀତରେ ଓଡ଼ିଶା ପାଇଁ ଅନେକ ପଦକ ଆଣିଥିବା ବେଳେ ସ୍କୁଲ ପ୍ରତିଯୋଗିତାରେ ବିଦେଶରେ ଅଂଶଗ୍ରହଣ କରି ମଧ୍ୟ ଜିତିଛନ୍ତି ପଦକ। ନିକଟରେ ଖେଲୋ ଇଣ୍ଡିଆରେ ଭାଗ ନେଇ 3ଟି ରୌପ୍ୟ ପଦକ ଆଣି ନିଜ ଅଞ୍ଚଳର ଗର୍ବ ବଢ଼ାଇଥିବାରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦୋଳପୂର୍ଣ୍ଣମୀ ଅବସରରେ ନିଜ ଗାଁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକର ସରଗୁଲ ଗାଁରେ ପହଞ୍ଚିଥିଲେ ପ୍ରତ୍ୟାଶା। ଗାଁରେ ପହଞ୍ଚିବା ପରେ ଗାଁ ଲୋକମାନେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ପାଛୋଟି ନେଇଥିଲେ। ଗ୍ରାମର ପ୍ରତ୍ୟେକ ପରିବାର ଘର ସମ୍ମୁଖରେ ଦୀପ ଜାଳି ପ୍ରତ୍ୟାଶାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ପ୍ରତ୍ୟାଶାଙ୍କ ପିତା ରଜତ କୁମାର ରାୟ ଭୁବନେଶ୍ୱରରେ ପୋଲିସ ବିଭାଗରେ ଚାକିରି କରୁଥିବାରୁ ଗ୍ରାମ ବିଷୟରେ ଅଧିକ କିଛି ଜାଣିନଥିଲେ ପ୍ରତ୍ୟାଶା। ତେବେ ଗାଁରେ ଲୋକମାନେ ତାଙ୍କୁ ଏତେ ଭଲ ପାଉଥିବାର ଦେଖି ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଖି ଭାବ ବିହ୍ୱଳିତ ହୋଇଥିଲେ ସନ୍ତରଣରାଣୀ ପ୍ରତ୍ୟାଶା ରାୟ।
ଟ୍ରାଡିସନାଲ we ମୋତେ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଲା, ତାପରେ ବହୁତ ମୋତେ କାଇଣ୍ଡ ଅଫ୍ ଇମୋସନାଲ୍ କି ଏତେ ଲୋକ ମୋତେ ଏତେ ଭଲ ପାଆନ୍ତି। ମୁଁ ଅଲମ୍ପିକକୁ ନେଇକି ଯିବି ସରଗୁଲକୁ, ଓଡ଼ିଶାକୁ ଆଉ ଇଣ୍ଡିଆକୁ।
ଗାଁ ଲୋକଙ୍କ ସ୍ନେହ ଆଦର ପାଇ ଚଳିତ ବର୍ଷ ଗାଁରେ ହୋଲି ମଧ୍ୟ ପାଳନ କରିଥିଲେ। ନିଜ ପରିବାର, ଗୁରୁ ଏବଂ ଗ୍ରାମବାସୀଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ରାଜ୍ୟ ଓ ଦେଶ ପାଇଁ ଅନେକ ପଦକ ଜିତିବା ସହ ଅଲିମ୍ପିକରେ ଅଂଶଗ୍ରହଣ କରିବାକୁ ଆଶା ବାନ୍ଧିଛନ୍ତି ପ୍ରତ୍ୟାଶା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.